ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା କଳାହାଣ୍ଡିର ଏକ ଦୁଃଖଦାୟକ ଖବର ଉପରେ। କଳାହାଣ୍ଡିର ଦାଦନ ଶ୍ରମିକଙ୍କୁ ତେଲେଙ୍ଗାନାରେ ନିର୍ଯ୍ୟାତନା ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ତେଲେଙ୍ଗାନା ରାଜ୍ୟରୁ। କେତେବେଳେ ଦାଦନ ଶ୍ରମିକଙ୍କ ହାତ କଟା ଘଟଣା ତ ଆଉ କେତେବେଳେ ଦାଦନ ଶ୍ରମିକଙ୍କ ଘରକୁ ଶବ ହୋଇ ଫେରିବା ଘଟଣା କଳାହାଣ୍ଡିରେ ବହୁ ଚର୍ଚ୍ଚିତ ଖବର ମନରୁ ନ ଲିଭିଥିବା ସତ୍ତ୍ୱେ ପୁଣି ଥରେ ଦାଦନ ଶ୍ରମିକଙ୍କୁ ତେଲେଙ୍ଗାନାର ଏକ ଇଟା ଭାଟିରେ ମାଲିକ ବନ୍ଧା ରଖି ନିର୍ଯ୍ୟାତନା ଦେଉଥିବାର ସଙ୍ଗୀନ ଅଭିଯୋଗ ଆସିଛି ଖୋଦ୍ ଶିଳ୍ପ ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକର ସର୍ଗିଗୁଡ଼ା ଗ୍ରାମର ଦାଦନ ଶ୍ରମିକଙ୍କ ଉପରେ। ଏହି ଗାଁର ଦାଦନ ଶ୍ରମିକମାନେ ସବୁ ଦାଦନ ଖଟିବା ପାଇଁ ଛୋଟ ଛୋଟ ପିଲା ଛୁଆ ଓ ବଢ଼ିଲା ଝିଅଙ୍କୁ ଧରି ଇଟା ଗଢ଼ିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। କିନ୍ତୁ ସେଇଠି ଦିନକୁ 12 ଘଣ୍ଟାର ଆଖିର ଲୁହଭରା ପରିଶ୍ରମ କରି ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଛନ୍ତି। ହେଲେ ଦୁଃଖଦ ଘଟଣା ଏହିକି ତାଙ୍କ କାର୍ଯ୍ୟ ପରିଶ୍ରମ ଅନୁସାରେ ମାଲିକ ସପ୍ତାହକୁ 100ରୁ 200 ଟଙ୍କା ମଜୁରୀ ଦେଉଛି, ଯେଉଁ ମଜୁରୀ କି ଦାଦନମାନଙ୍କ ପାଇଁ ତେଲ, ଲୁଣ ଓ ଚାଉଳ କିଣିବାରେ ଖର୍ଚ୍ଚ ହେଉଛି। ଯେତେବେଳେ ଦାଦନ ଶ୍ରମିକ ରୋଗିଣା ହୋଇପଡ଼ୁଛି, ତାଙ୍କୁ ଚିକିତ୍ସା ବଦଳରେ ପୁଣି କାମ କରିବାକୁ ବାଧ୍ୟ କରାଯାଉଛି। କାମ ନ କଲେ ସର୍ଦ୍ଦାର ତାଙ୍କୁ ନିର୍ଯ୍ୟାତନା ଦେଉଛି। କିନ୍ତୁ ସବୁ କଷ୍ଟ, ଦୁଃଖ, ଯନ୍ତ୍ରଣାକୁ ସହ୍ୟ କରି ନିଜ ପେଟକୁ ଦି ମୁଠା ଆହାର ପାଇଁ ସେହି ତେଲେଙ୍ଗାନା ରାଜ୍ୟରେ ପଡ଼ି ରହିଛନ୍ତି ପ୍ରବାସୀ କଳାହାଣ୍ଡିର ଏହି ଦାଦନ ଶ୍ରମିକ। ଖବର ପାଇ ଯେତେବେଳେ ଆମେ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ସେଇଠୁ ତାଙ୍କର କୋହଭରା କଣ୍ଠରେ ଶୁଭିଥିଲା, "ଆପଣ ଆମକୁ ଏଇଠୁ ଉଦ୍ଧାର କରନ୍ତୁ, ହେ ମୁଖ୍ୟମନ୍ତ୍ରୀ, ଏଇଠୁ ଆମକୁ ଓଡ଼ିଶାକୁ ନେଇଯାଆନ୍ତୁ। ବର୍ତ୍ତମାନ ଆମକୁ ଖାସି, ଥଣ୍ଡା, ଜ୍ୱର ଭଳି ଯନ୍ତ୍ରଣାରେ ପୀଡ଼ିତ ହେଉଥିଲେ ମଧ୍ୟ ମାଲିକ ଚିକିତ୍ସା ପାଇଁ ନେଉନାହାନ୍ତି। ଏଣୁ ଆମକୁ ବହୁତ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ୁଛି। ଆପଣ ଶୀଘ୍ର ଏଇଠୁ ଓଡ଼ିଶା ନେଇଯାଆନ୍ତୁ।" ଏଭଳି ଅନେକ ଗୁହାରି କରି ଜଣାଇଛନ୍ତି ସରକାରଙ୍କୁ। ହେଲେ ଅନ୍ୟପଟେ ଓଡ଼ିଶା ସରକାର ନିଜ ରାଜ୍ୟରେ ଏମରେଗା ମାଧ୍ୟମରେ କାମ କରି ଦିନକୁ 286 ଟଙ୍କା ମଜୁରୀ ଦେବା କଥା ଡିଣ୍ଡିମ ଦେଉଥିବା ବେଳେ ଏଇଟା ଯେମିତି ଦାଦନ ଶ୍ରମିକଙ୍କ ପାଇଁ ସାତ ସପନ ହୋଇଯାଇଛି। ଯାହାଫଳରେ କାମ ନ ପାଇ ଏହି ଦାଦନ ଶ୍ରମିକମାନେ ତେଲେଙ୍ଗାନା ରାଜ୍ୟ ପାଇଦାପାଲି ଜିଲ୍ଲା ଗରେଇପାଲିରେ ଫସି ରହିକି ମରଣ ଯନ୍ତା ସହ ପଡ଼ି ରହିଛନ୍ତି। ହେଲେ ଦେଖିବାକୁ ବାକି ରହିଲା, କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର ଏହି ପ୍ରବାସୀ କଳାହାଣ୍ଡିର ଦାଦନ ଶ୍ରମିକଙ୍କୁ କେତେ ଶୀଘ୍ର ନିଜ ଅଞ୍ଚଳକୁ ଆଣି କାମ ଯୋଗାଇ ଦେଇପାରୁଛନ୍ତି। Bureau report, flash Odia TV.
ଆମେ ଆଜ୍ଞା ଗର୍ରାପେଲି ଲଗେ ଆସୁ ଆଜ୍ଞା। ଗର୍ରାପେଲି ଲଗେ ଆସୁ ଆଜ୍ଞା ଆମେ।
ଆଚ୍ଛା, ଆପଣ କେନୁ ଯାଇଛନ୍? ଗାଁଟା କେନ୍ଟା ଆପଣଙ୍କ?
ଆମେ ସର୍ଗିଗୁଡ଼ାରୁ ଆସିଛୁ ଆଜ୍ଞା।
ସର୍ଗିଗୁଡ଼ା, କଳାହାଣ୍ଡି ଜିଲ୍ଲାରୁ?
ହଏ।
କାଣା କାଁ କାଁ କାମ କରୁଛନ୍ ସେନେ?
ଆଜ୍ଞା, ଇଟ୍ ବୁଆ ଆଜ୍ଞା।
ଇଟ୍ ବୁହା କେନ୍ତା ପଇସା ପତର କେନ୍ତା ଦଉଛନ୍ ମାଲିକ?
ଆଜ୍ଞା, ସେ ଥରେ 150 ଦଉଛି ଆଜ୍ଞା, କି ଥରେ 200 ଦଉଛି ଆଜ୍ଞା।
କେତେ ଜଣ ପରିବାର ଯାଇକି ରହୁଛନ୍ ଏନେ?
କେତେ ଜଣ ଗୋ? କେତେ ଜଣ ପାଇଁ ଗାଁ ଲିଖିଛ କେଁ? ଆଛୁ ଆଜ୍ଞା 10-15 ଜଣ।
ଜର ଆନଲା କେ ଫୁନ୍ ଆଜ୍ଞା 10ଟା ପରା ଲୋକ ଜର ଆନଲା ଆଜ୍ଞା। ଆଇଲା ଲଗ ଲଗ ହସ୍ପିଟାଲ ନା ବେଲେ ନି ନା ଆର୍ କେନ୍ ବଟିକା ଗୋଟେ ଫୁନ୍ ଦେ ବେଲେ ବି ନି ଦେଲା। ଘର ନ ନେଇଟା ପଇସା ପତେ ମଗାଲେ ଆର୍ ବୁଢ଼ୀ ଦୁଇଟା ଆରୁ ଛୁଆ ଏମିତି 14-15 ଟୁକିଲ ମାନେ ସୁଜା ମାନେ ମାରି ହେଲେ। ଆମର୍ ନାନୀ ବି 2 ଦିନ ପଡ଼ିଥିଲା ଯଦି ହସ୍ପିଟାଲ ନା ବୋଲି କରି ମରିଛି କହିଲାକେ ପୁଣି ନି। ଆର୍ ଗୋଟେ ଝିଅକେ ଦୁଇଥର ଜର ଆନଲା ବି ହସ୍ପିଟାଲ ନା ଗଲା କେ ନି। ଆର୍ ବୁଢ଼ୀକେ ପୁଣି ଝାଡ଼ା ହେଲା ଗୋଟେ ଥର 3 ଦିନ, ଗୋଟେ ଥର 4 ଦିନ ପରେ ଜର ହେଲା ବି ହସ୍ପିଟାଲ ନେଇ ଯେ ଆର୍ ଘର ନ ପଇସା ପତ୍ର ମଗାଲା ଆର୍ ହସ୍ପିଟାଲ ଗଲା।
କରୁଛୁ ତାଙ୍କେ ପାଠ ମିଲବାର୍ ନି, କରେଣ୍ଟ ମିଲବାର୍ ନି, ପେନ୍ ମିଲବାର୍ ନି। ଆମେ ଆବା ମିଲେ ଆସିଗଲୁ କେତେ ପରିଶ୍ରମ।
ସରକାର ରାଜ୍ୟ।
ଲଗେ ଅଛେ ବୋଲି ନି ଜାନି ପାରବା।
ଆମେ କାନ୍ଦି କାନ୍ଦି କରି କହୁଛୁ ଆଜ୍ଞା, ଆମର୍ କନ୍ଦନାକେ ତମେ ଶୁଣ। ଆର୍ ତମେ ଆମର୍ ଓଡ଼ିଶାକେ ନେଇ ନି ପାରବ କେ? ଏତେ କଲିମିଲି ହଉଛୁ, ଏତେ ରଦନ ହଉଛୁ ଆଜ୍ଞା।
ପାଣି ଆନିଗଲେ ପାଣି ନି ମିଲବା।
ନି ମିଲବା।
ଖେଡ଼ିଆ ମେସିନ୍ ଗରିଆକେ
ଜେଠ ମାସର ଦିନ ଆଜ୍ଞା, ଆମେ କେନ୍ତା କରି କେନ୍ତା କରି ଚଲସୁଁ।
ଆରୁ ଫେର୍ ମାନେ ଗଲେ ଆର୍ ଗୋଟେ ଗରିଆ ମଧ୍ୟ ରାନ୍ଧି ଖୋଜୁଁ।
ଆମକେ ସୁଜା ଗୋଟେ ନି ମରାବାର୍, ଗୋଡ଼ ଫୁଲୁଛେ, ହାତ ଫୁଲୁଛେ ଆଜ୍ଞା। ତମେ ଏକା ଆମର୍ ମା ବୁଆ, ଆମେ ଗୁହାର କରୁଛୁ, ଆମକେ ଏଇ ଖେଡ଼ି ଏକା ନିଅ ଆମର୍ ଓଡ଼ିଶାକେ, ତମକେ ଆମେ ରଦନ କରୁଛୁ କରି।
ନି ଭଲିଆ ଏତଲା ମାସ୍ ହେଇକରି ଆମର ଦସ୍ତଖତ ନି ଗଲା କଲେ।
ଦେଖଲା ଠାନ୍କେ ଆମକେ ଓଡ଼ିଶା।
ମାନେ ନେଇକରି ଆମର ଓଡ଼ିଶା ନେ ପହଞ୍ଚି ଦିଅ ଆଜ୍ଞା। ଏତ୍କି ଏକା ଆମକେ ଦିଅ। ସରକାର ବଡ଼ ବଡ଼ ନେତାମାନେ ଅଛନ୍, ତାର ଆମକେ ନେଇକରି ଡର ଏକର ପହଞ୍ଚି ନି ପାରବାର୍ ଯେ।
ଦେଖଲା ଠାନ୍କେ ଆମକେ ଓଡ଼ିଶା।
ଚାଲ
କାହିଁନେ କରିବୁ
ରାନ୍ଧି ଖାଇ ନି ପାରବାର୍, ରାନ୍ଧି ଖାଇବାକେ ପାଣି ଅସୁବିଧା।
ଏ ବାକି ଆମେ ଚିହ୍ନି ନି ଯିବାର ଆମର୍ ଦେଶକେ ଖେଳି ଆମକେ ପହଞ୍ଚେଇ ଦିଅ ଆଜ୍ଞା। ତମକେ ଆମେ ଗୁହାର୍ କରୁଛୁ, ତମେ ଏନା ଆମର୍ ମା ବୁଆ, ତମେ ଏନା ସବୁଟା। ଗୋଡ଼ ଫୁଲୁଛେ, ହାତ ଫୁଲୁଛେ, ସୁଜା ଗୋଟେ ନେଇ ଦେବା।
ଏନେ ଗୁଡ଼୍ ଆସିବାର ଆମକେ ଦସ୍ତଖତ ମାଗି ନଉଛନ୍।
ଘରେ ନ ଶୋଇରଲେ ପୁଣି ଚାଲ ଚାଲ କାମ କରି ବୋଲଛି ଆଜ୍ଞା। ଆମକେ ତମେ ଏବେ ଏକା ନିଅ ଆମର୍ ଦେଶକେ।
ଗାଁ ଓଡ଼ିଶା ସରକାର ଆମକେ ଆମ ଓଡ଼ିଶାକେ।
କେନ୍ ହାଇଦ୍ରାବାଦ ବାଟ ଯାଇଛ ମୋର୍ ଟୁକେଲ୍ ଆର୍ ମୋର୍ ଝିଆଁ ଯାଇକରି। ତ ମୁଇଁ କାମ୍ ଧନ୍ଦା ନାଇଁ କରି ପାରବାର୍ ନା ଯେ ସେମାନେ ଆମେ ଯାଏସୁଁ ବଏଲା। ସେ ସେଠ୍ ପଇସା ପତର୍ ଦେବି ଚାଲ ବେଲା ଆର୍ ଧରି ନେଲା। ତ ଏବେ 300 ଜାଗା ନେ 150 ଏନ୍ତା ଦଉଛେ। ତ ମୋର୍ ନେ ଏବେ ସେମାନେ ଜର୍ ମୁଡ଼୍ ଆନଲେ ଖନେ ମକେ ଫୋନ୍ କରୁଛ, ତାନି ଆସ, ପଇସା ପଟା ହବ, ଖାନା ପିନା ନି ହେବାର୍, ଘର ଉପାସେ, ପଇସା ପଠେଇ ଦିଅ ବୋଲଛ। ତ ମୋର୍ ନେ ଏବେ ପଇସା ପତର୍ ନାଇଁନ, ତ ମୁଇଁ ହେଲେ ପଇସା ପତର୍ କେନ୍ନୁ ପଟାବି?
ଯେନ୍ଟାକି ମୋର୍ ବହଟା ହୟତ ଆନ୍ଧ୍ରା ଗଲା, କିନ୍ତୁ ନାତି ଦୁଇଟାକେ ଧରି ଯାଇଛେ। ହେଲେ ସେନେ ଯାଇକରି ଭଲ୍ ନା ରହି ନି ପାରୁଛେ। ମାନେ କଥାଟା କାଣା ଆଜ୍ଞା, ଦେଖ, ପଇସା ଲାଲସା ଦେଖେଇଦେଲା ଆଜ୍ଞା, ହୟତ 10 ଜାଗା ନା 20,000 ଦେବି, 40,000, 50,000 ଦେବି ବେଲା ଆଜ୍ଞା। କିନ୍ତୁ ସେ ଆଶାରେ ବହଟା ପଲେଇଗଲା, ପଲାଲା। ତାପରେ ପଇସା ପତର ଇହାଦେ ଦେଇନାଇଁ, କିନ୍ତୁ ହୟତ କିନ୍ତୁ ଖର୍ଚ୍ଚା ବି ଭଲ୍ ନା ଦେବାର୍ ନାଇଁ। ଖର୍ଚ୍ଚା ଯେନ୍ଟା ନିକେ ଆଜ୍ଞା, ତାମାନେ ଆଗ ଦଉଥିଲା 300 ଟଙ୍କା ସପ୍ତାହକେ, ସେ 300 ଟଙ୍କା ବର୍ତ୍ତମାନ ଏବେ ନି ଦେବାର୍ ନା, ଏବେ ଦଉଛେ 100-150 ଟଙ୍କା ଦଉଛେ। 100-150 ଟଙ୍କାରେ ଆଜ୍ଞା ଛୁଆମାନେ ଅଛନ୍, ଚାଉଲ ସେ କିଣବା, ଦାଏଲ୍ ସେ କିଣବା, କି ତେଲ ହଳଦୀ ସାବୁନ ସରଫ ସେ କିଣବା ଆଜ୍ଞା, କେନ୍ତା କରି ଚଲବା? ଏସବୁ ଅଭାବ ଅସୁବିଧା ଲାଗି ଆଜ୍ଞା ମୋକେ ବାର ବାର ଫୋନ୍ କରୁଛେ, ପଇସା ପଟାହା, ପଇସା ପଟାହା। ମୁଇଁ ହେଲେ କେନୁ ପେମି ଆଜ୍ଞା? ଇହାଦେ ତ ମୋର୍ ନେବି ପଇସା ପତର ନାଇଁ ନା, କମେଇ ଧମେଇ ମୁଇଁ ବୁଢ଼ା ଲୋକ ପାରବାର୍ ନାଇଁ ଯେ ଆଜ୍ଞା। ଏସବୁ କଥା ମୁଇଁ ଚାହୁଁଛେ, କିନ୍ତୁ ସରକାରକେ ଯାହା କିଛି ମୁଇଁ ଜଣୁଛେ, ସରକାର ହୟତ ମୋର୍ ନାତି, ମୋର୍ ବହ ଏସବୁକେ